ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ସୁଭଦ୍ରା ଯୋଜନା ବହୁତ ମହିଳା ପାଇସାରିଛନ୍ତି। ଦ୍ୱିତୀୟ ପ୍ରଥମ କିସ୍ତିର ଦ୍ୱିତୀୟ ପାଳିରେ ଆଜି ସୁଭଦ୍ରା ଯୋଜନା ବହୁତ ଲୋକଙ୍କୁ ମିଳିସାରିଛି। କିନ୍ତୁ ବହୁତ ମହିଳା ଅଛନ୍ତି, ଯେଉଁ ମହିଳାଙ୍କ ଖାତାକୁ ଆଜି ବି ସୁଭଦ୍ରା ଯୋଜନା ଆଜି ବି ଆସିବନି। କାରଣ ସୁଭଦ୍ରା ଯୋଜନା ଏଇ ମହିଳାଙ୍କ ଖାତାକୁ ଆସିବନି। ଜାଣନ୍ତୁ କୋଉଠୁ ରହିଲା ଭୁଲ, ଏଇ ମହିଳାଙ୍କ ଖାତାକୁ ଆସିବନି ସୁଭଦ୍ରା ଯୋଜନା। ଚାଲନ୍ତୁ, ମୁଁ ଏ ବିଷୟରେ ଜଣେଇଦେବି, ଯେଉଁ ମହିଳାମାନଙ୍କ ଖାତାକୁ ସୁଭଦ୍ରା ଯୋଜନା ଆସିବନି, ତାଙ୍କର ଭୁଲ କ'ଣ ରହିଲା। ଆପଣ ଯଦି ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ଚାହୁଁଛନ୍ତି, ଯେତେ ଯାହା କଲେ ବି ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଆସିବନି। ଜାଣି ରଖନ୍ତୁ କ'ଣ ଏଇ ଯୋଉ ସର୍ତ୍ତ ଗୁଡାକ ଅଛି, ଯେଉଁଥିପାଇଁ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ଆପଣଙ୍କୁ ମିଳିପାରିବନି, ସେ ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି, ଆପଣ କ'ଣ କଲେ ସୁଭଦ୍ରା ଯୋଜନା ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ଏଇ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ସବସ୍କ୍ରାଇବ ବଟନଟାକୁ ଦବାଇ ଦିଅନ୍ତୁ। ତ ଆପଣ ଯେହେତୁ ମୁଁ ନୂଆ ନୂଆ ଭିଡ଼ିଓ ପକେଇବି, ଆପଣ ପ୍ରଥମେ ଏଇ ଭିଡ଼ିଓ ପାଇପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଏହି ସୁଭଦ୍ରା ଯୋଜନା ମାଧ୍ୟମରେ ଆପଣ କେମିତି ପାଇବେ ଆଉ କେଉଁମାନେ ପାଇବେନି, ସେ ବିଷୟରେ ଆପଣଙ୍କୁ ଜଣେଇଦେବି। କେଉଁମାନଙ୍କ ଖାତାକୁ ଆଜି ସୁଭଦ୍ରା ଯୋଜନା ଆସିଛି ଆଉ କେଉଁମାନଙ୍କ ଖାତାକୁ ସୁଭଦ୍ରା ଯୋଜନା ଆସିବନି, ଏ ନେଇ ଆପଣମାନଙ୍କୁ ଏଇଠି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇଦେବି, କେଉଁମାନେ ପାଇବେ ନାହିଁ ସୁଭଦ୍ରା ଯୋଜନା। ଏହି ସୁଭଦ୍ରା ଯୋଜନା ଓଡ଼ିଶାରେ ଲାଗୁ ହେବା ପରେ ପ୍ରତ୍ୟେକ ଓଡ଼ିଶାବାସୀ ଆଉ ପ୍ରତ୍ୟେକ ମହିଳାଙ୍କ ମୁହଁରେ ଖାଲି ସୁଭଦ୍ରାର ଯୋଜନାର ଚର୍ଚ୍ଚା ସବୁଠି। ଇଏ ଗୋଟେ ଏମିତି ଯୋଜନା ଯେ କି ସୁଭଦ୍ରାର ଯୁଗାନ୍ତକାରୀ ଯୋଜନା ଯୋଉଟା କୁହାଯାଏ, ସୁଭଦ୍ରାର ଗୋଟେ ବହୁତ ବଡ଼ ଯୁଗାନ୍ତକାରୀ ଯୋଜନା, ଯୋଉଠିକି ସବୁ ସାରା ଓଡ଼ିଶାବାସୀ ଖୁସିର ଲହରୀ ଖେଳେଇ ଯାଉଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସୁଭଦ୍ରା ଯୋଜନା। ଏଇ ମହିଳାମାନଙ୍କ ପାଇଁ ଯୁଗାନ୍ତକାରୀ ଯୋଜନା ଅର୍ଥାତ୍ ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲା ଆମ ଓଡ଼ିଶା ରାଜ୍ୟ ସରକାର, ଯେ କି ଓଡ଼ିଶା ରାଜ୍ୟ ସରକାର ବିଜେପି, ଯେ କି ପ୍ରତିଶ୍ରୁତି ଦେଇଥିଲା ଯେ ଯଦି ନିର୍ବାଚନରେ ଯଦି ସେ ବିଜୟ ଲାଭ କରନ୍ତି, ତାହେଲେ ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନା ମିଳିବ। ଆଉ ଏଇ ଯୁଗାନ୍ତକାରୀ ଯୋଜନା ଲାଗୁ କରିବା ପାଇଁ ଆମ ଓଡ଼ିଶା ରାଜ୍ୟ ସରକାର କଥା ପ୍ରତିଶ୍ରୁତି ଦେଇଥିଲେ। ଆଜି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଏହି ସୁଭଦ୍ରା ଯୋଜନା ଓଡ଼ିଶାରେ ଲାଗୁ କରାଯାଇଥିଲା ଯେ ନରେନ୍ଦ୍ର ମୋଦି ଓଡ଼ିଶା ଆସି ସୁଭଦ୍ରା ଯୋଜନା ଶୁଭାରମ୍ଭ କରିଥିଲେ। ଆଜି କିଛି ମହିଳାମାନଙ୍କୁ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର 5000 ଟଙ୍କା ଲେଖାଏଁ ଆସିବ ବୋଲି ଘୋଷଣା କରାଯାଇଛି ଏବଂ ଆସି ବି ସାରିଥିବ। କିନ୍ତୁ ଆଉ କିଛି ମହିଳା ଅଛନ୍ତି, ଯେଉଁଠି ଏଇ ଯୁଗାନ୍ତକାରୀ ଯୋଜନା ସୁଭଦ୍ରା ଯୋଜନାର କିଛି ମହିଳା ଲାଭ ଉଠାଇ ପାରିବେନି। ଆପଣମାନେ ବି ଆପ୍ଲାଏ କରିଥିଲେ ବି ଆପଣଙ୍କ ଆକାଉଣ୍ଟକୁ ଏଇ ସୁଭଦ୍ରା ଯୋଜନାର ପଇସା ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। ସେମାନେ ଯଦି ବି ଆପ୍ଲାଏ କରିଛନ୍ତି କି ସୁଭଦ୍ରା ଯୋଜନା ପାଇଁ, କିନ୍ତୁ ତାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ସେମାନେ ଲାଭ ଉଠାଇ ପାରିବେନି କି ତାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ପଇସା ଆସିବନି। କ'ଣ କାରଣ ଅଛି ଯେ କି ସେମାନଙ୍କ ଆକାଉଣ୍ଟକୁ ପଇସା ଆସିବନି? ସେ ବି ଆପ୍ଲାଏ କରିଛନ୍ତି, କିନ୍ତୁ ତାଙ୍କ ଆକାଉଣ୍ଟକୁ ପଇସା ଆସିବନି। ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କ'ଣ ପାଇଁ ତାଙ୍କ ଆକାଉଣ୍ଟକୁ ପଇସା ଆସିବନି। ଚାଲନ୍ତୁ, ଯୋଜନାକୁ ନେଇ ପୂର୍ବରୁ ଆମ ଓଡ଼ିଶା ରାଜ୍ୟ ସରକାର ପୂର୍ବରୁ ଗାଇଡଲାଇନ ବାହାର କରିଥିଲେ, ଯୋଉ ଗାଇଡଲାଇନରେ ଲେଖା ଥିଲା, ଏଇ ସୁଭଦ୍ରା ଯୋଜନା ଗାଇଡଲାଇନ ଲାଗୁ ହେଇଥିବା ବିସ୍ତୃତ ଗାଇଡଲାଇନ ବି ଜାରି କରାଯାଇଛି ସୁଭଦ୍ରା ଯୋଜନା ପାଇଁ। ଆପଣ ସେ ଗାଇଡଲାଇନ ଗୁଡାକୁ ମୁଁ ଆପଣଙ୍କୁ ଜଣାଇ ଦଉଛି କ'ଣ ଗାଇଡଲାଇନ ରହିଛି, କେଉଁମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେନି ଆଉ କେଉଁମାନେ ଏହି ଯୋଜନାରୁ ବାଦ ପଡ଼ିବେ, ସେମାନଙ୍କ ବିଷୟରେ ମୁଁ ଆପଣଙ୍କୁ କହି ରଖୁଛି ଯେ କେଉଁମାନେ ଏହି ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ ଆଉ କେଉଁମାନେ ସୁଭଦ୍ରା ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ, ସେ ବିଷୟରେ ସମ୍ପୂର୍ଣ୍ଣ ଗାଇଡଲାଇନ ଆସିସାରିଛି। ଓ କେଉଁମାନେ ବାଦ ପଡ଼ିବେ ଏହି ସୁଭଦ୍ରା ଯୋଜନା ହିତାଧିକାରୀ, ମାସକୁ 1500ରୁ ବର୍ଷକୁ 18,000 ଟଙ୍କାଏ ସରକାରୀ ସହାୟତା ମିଳୁଥିଲେ ସେ ବ୍ୟକ୍ତିଙ୍କୁ ସୁଭଦ୍ରା ଯୋଜନା ମିଳିବ ନାହିଁ। ଏଇଟା ଗାଇଡଲାଇନରେ ଲେଖା ଥିଲା। ଯେଉଁ ବ୍ୟକ୍ତି ମାସକୁ 1500ରୁ ବର୍ଷକୁ 18,000 ଟଙ୍କା ସରକାରୀ ସହାୟତା ମିଳୁଥିବେ ଅଥବା ସରକାରୀ ସହାୟତା ପାଉଥିବେ, ତାଙ୍କୁ ଏ ସୁଭଦ୍ରା ଯୋଜନା ମିଳିବ ନାହିଁ। ଏଇଟା ଗାଇଡଲାଇନରେ ଲେଖା ଥିଲା, ଯେ କି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗାଇଡଲାଇନରେ କହିଥିଲେ। ଏଇ ଯୋଜନା ପାଇଁ ସେ ଅଯୋଗ୍ୟ ଘୋଷଣା ହେବେ। କାର କିମ୍ବା ଟ୍ରକ୍ ଥିବା, ଚାରି ଚକିଆ ଯାନ ଥିବା ଲୋକମାନେ ଏହି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ଏ ଗାଇଡଲାଇନରେ ବି ଆମର ଥିଲା, ଲେଖା ହେଇଥିଲା, ଯେ କି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡାମ କହିଥିଲେ, ଯେଉଁମାନଙ୍କର ଚାରିଚକିଆ ଯାନ ବା କାର ଥିବ, ମାଲିକାନୀ ଥିବେ, ସେମାନେ ଏଇ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ ନାହିଁ, କାରଣ ସେ ଅଯୋଗ୍ୟ ବିବେଚିତ ହେବେ। ଆଉ ଅଣସେଚିତ ଜଳ ଜମି 10 ଏକରରୁ ଅଧିକ ଥିଲେ ଏହି ସୁଭଦ୍ରା ଯୋଜନା ପାଇଁ ସେ ବ୍ୟକ୍ତି ଅଯୋଗ୍ୟ ଘୋଷିତ ହେବେ। ଏଟା ବି ଗାଇଡଲାଇନରେ ଲେଖା ଥିଲା। ସେ ବ୍ୟକ୍ତି ବି ଏଇ ଯୋଜନା ପାଇପାରିବେ ନାହିଁ। ସୁଭଦ୍ରା ଯୋଜନା କାହିଁକି ଏମାନଙ୍କ ପାଖକୁ ଆସିନାହିଁ, ଏମାନେ କାହିଁକି ଟଙ୍କା ପାଇନାହାନ୍ତି, ସେ ବିଷୟରେ ବି ମୁଁ ଆପଣମାନଙ୍କୁ ଟିକେ ବିସ୍ତୃତ ଭାବେ ବୁଝାଇ ଦଉଛି ଏଇ ଭିଡ଼ିଓ ମାଧ୍ୟମରେ। ଯେଉଁ ପରିବାରରେ ଜଣେ ବି ସରକାରୀ ଚାକିରି କରିଥିବେ, ସେ ପରିବାରକୁ ସୁଭଦ୍ରା ଯୋଜନା ମିଳିବ ନାହିଁ। ଏଟା ବି ଗାଇଡଲାଇନରେ ଲେଖା ଥିଲା, ଆପଣ ବି ପଢିଥିବେ ଆଉ ଆପଣ ବି ଫର୍ମ ଫିଲ୍ଅପ୍ କଲାବେଳେ ଜାଣିଥିବେ। ସରକାରୀ ଚାକିରି ଜଣେ ହେଲେ ବି କରିଥିଲେ ତାଙ୍କୁ ସୁଭଦ୍ରା ଯୋଜନା ମିଳିପାରିବ ନାହିଁ। ସରକାରୀ ଚାକିରି କିମ୍ବା ପେନସନ ପାଉଥିଲେ କିମ୍ବା ଛାତ୍ରବୃତ୍ତି ଥିଲେ, ପରିବାରରେ କେହି ଏମଏଲଏ କିମ୍ବା ଏମପି ଥିଲେ, ଆପଣଙ୍କ ପରିବାରରୁ କେହି ଛାତ୍ରବୃତ୍ତି କିମ୍ବା ଏମପି, ଏମଏଲଏ କିମ୍ବା କୌଣସି ସରକାରୀ ସୁବିଧା ପାଉଥିଲେ ଆପଣଙ୍କୁ ସୁଭଦ୍ରା ଯୋଜନା ମିଳିବ ନାହିଁ। ଏଠି ଆପଣଙ୍କୁ ଅଯୋଗ୍ୟ ଘୋଷିତ କରାଯିବ। ଏଟା ଆପଣଙ୍କର ଗାଇଡଲାଇନ ଫର୍ମ, ଯୋଉ ଗାଇଡଲାଇନ ଫର୍ମ ଆପଣ ଫିଲ୍ଅପ୍ କରିଥିଲେ, ସେ ଫର୍ମରେ ବି ଲେଖା ଥିଲା। ଆପଣମାନେ ବି ଫର୍ମ ଫିଲ୍ଅପ୍ କଲାବେଳେ ବି ଜାଣିଥିବେ। ଯଦି କୌଣସି ବ୍ୟକ୍ତି ଆୟକର ଦଉଥିବ କିମ୍ବା ଲାଇସେନ୍ସ ଥିବା ଅସ୍ତ୍ରଶସ୍ତ୍ର ପାଖରେ ରଖିଥିବେ, ସେମାନଙ୍କୁ ବି ସୁଭଦ୍ରା ଯୋଜନା ମିଳିପାରିବ ନାହିଁ, ତାଙ୍କୁ ଅଯୋଗ୍ୟ ଘୋଷିତ କରାଯିବ। ଯଦି ଆପଣଙ୍କ ପାଖରେ କୌଣସି ବି ଆୟକର ବିଭାଗକୁ ଆୟ ଦଉଛନ୍ତି କିମ୍ବା ଅସ୍ତ୍ରଶସ୍ତ୍ର ପାଖରେ ରଖିଛନ୍ତି, ଆପଣଙ୍କ କତିରେ ଲାଇସେନ୍ସ ଅଛି ସରକାରଙ୍କ ତରଫରୁ, ତେବେ ଆପଣଙ୍କୁ ସୁଭଦ୍ରା ଯୋଜନା ପାଇବାର କୌଣସି ହକଦାର ଆପଣ ନୁହନ୍ତି। ଆଦୌ ସୁଭଦ୍ରା ଟଙ୍କା ମିଳିବନି। କେଉଁମାନଙ୍କୁ ଆଦୌ ସୁଭଦ୍ରା ଟଙ୍କା ମିଳିବନି, ସେ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଉଛି, ଟିକେ ଶୁଣି ରଖନ୍ତୁ। ପଞ୍ଚାୟତରେ କିମ୍ବା ୟୁଏଲବି ର ଜନପ୍ରତିନିଧି ହେଇଥିଲେ ଆପଣଙ୍କୁ ଯଦି ଆପଣଙ୍କ ଘର ଭିତରେ ଦୁଇ ଜଣ ଲୋକ ବି ଆପ୍ଲାଏ କରିଥିବ କି ପାଞ୍ଚ ଜଣ ଲୋକ ଆପ୍ଲାଏ କରିଥିବ, ତାଙ୍କ ଆପ୍ଲାଏ ଫର୍ମକୁ କଟା ଯାଇକି ଜଣକୁ ସେ ଘର ଭିତରୁ ଦିଆଯିବ। ଯଦି ସେ ଭୁଲ କିମ୍ବା କୌଣସି ଭୁଲ ମନ୍ତବ୍ୟ ଦେଇଥିବେ, ଆପଣଙ୍କର ଯୋଉ ଗାଇଡଲାଇନରେ ଲେଖିଥିବେ କିମ୍ବା ଠିକ୍ ମାରିଥିବେ, ସେଥିପାଇଁ ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରିବ ନାହିଁ, ତାଙ୍କୁ ଅଯୋଗ୍ୟ ବିବେଚିତ କରାଯିବ। ଏଟା ବି ଗାଇଡଲାଇନରେ ଲେଖା ହେଇଥିଲା, ଆପଣ ବି ଜାଣିଥିବେ। ବି କୌଣସି ମହିଳା ଏ ସୁଭଦ୍ରା ଯୋଜନା ପାଇବା ଲାଗି ମିଛ କହିଥିବେ କିମ୍ବା କୌଣସି ଲାଭ ଉଠାଇବା ପାଇଁ ପ୍ରୟାସ କରୁଥିବେ, ତାଙ୍କୁ ଆଇନ ଅନୁସାରେ ଦଣ୍ଡ ବି ଦିଆଯିବ। ଏଟା ବି ସେ ଗାଇଡଲାଇନ ମାଧ୍ୟମରେ ଲେଖାଯାଇଥିଲା। ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିଥିବେ, ଏକଥା ବି ଆପଣ ଜାଣିଥିବେ। ଯଦି ସରକାରଙ୍କୁ ଆପଣ କୌଣସି ବି ମିଛ କଥା କହୁଛନ୍ତି କିମ୍ବା କୌଣସି ମିଛ ଫର୍ମ ଫିଲ୍ଅପ୍ କରିକି ଆପଣ ସରକାରଙ୍କୁ ଦଉଛନ୍ତି, ତାହେଲେ ଆଇନ ଅନୁସାରେ ଆପଣଙ୍କୁ ଦଣ୍ଡ ବି ଦିଆଯାଇପାରିବ। ଯୋଉ ସୁଭଦ୍ରା ଯୋଜନା ପାଉଛନ୍ତି ଯୋଉ ମହିଳା, ଯଦି ସେ ବି କଦବତୀ ମାନେ ବାଇଚାନ୍ସ ତାଙ୍କର ମୃତ୍ୟୁ ହେଇଗଲା କିମ୍ବା କୋଉଠି ମାନେ ଆକ୍ସିଡେଣ୍ଟ ହେଇଗଲା କି କ'ଣ ହେଇଗଲା, ଯୋଉ ସୁଭଦ୍ରା ଯୋଜନାଟି ପାଉଛନ୍ତି, ସେ ସୁଭଦ୍ରା ଯୋଜନାର କୌଣସି ବି ମୃତ ଘୋଷଣା ହେଲା କି ସରକାରୀ ମେଡିକାଲ ଇଏରେ ମୃତ ଘୋଷଣା ହେଲା, ଅନୁମୋଦିତ ସହାୟତା ବାତିଲ କରାଯାଇ ମୃତ ବ୍ୟକ୍ତିଙ୍କ ନାମରେ ଦିଆଯାଇଥିବା ଲାଭ ଦାବି କରାଯାଇ ପାରିବ ନାହିଁ। ଯଦି ତାଙ୍କୁ ସେ ପଇସାଟା ସେ ବ୍ୟକ୍ତି ଯଦି ପାଇଛନ୍ତି ସୁଭଦ୍ରା ଯୋଜନା, ତାଙ୍କୁ ପଇସା, ସେ ମୃତ ହେଇଗଲେ କି କୌଣସି ମାଧ୍ୟମରେ ମୃତ ଘୋଷଣା ହେଇଗଲେ, ତାଙ୍କର ପଇସା ପାଇଛନ୍ତି, କୌଣସି ମାଧ୍ୟମରେ ତାଙ୍କୁ ପଇସା ମଗାଯାଇ ପାରିବ ନାହିଁ। ରଖୁଛି ଆପଣଙ୍କ ଆକାଉଣ୍ଟକୁ ବହୁତ ଲୋକ ଅଛନ୍ତି ଯିଏକି ଏପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଆସିନି। ସେମାନେ ବି ମନ ଦୁଃଖ କରୁଛନ୍ତି କି ମୋ ଆକାଉଣ୍ଟକୁ ସୁଭଦ୍ରା ଆସିନି କି। ଆଜି ବହୁତ ଲୋକ ବି ପାଇଛନ୍ତି, ଯୋଉ 40,25,000 ଲୋକ ଆଜି ପ୍ରଥମ କିସ୍ତିର ଦ୍ୱିତୀୟ ପାଳିରେ ଯୋଉ ପାଇଛନ୍ତି, ଯୋଉ ଲୋକ ପାଇନଥିଲେ, ମାନେ 7 ତାରିଖ ଏପଟକୁ ଯୋଉ ଆପ୍ଲାଏ କରିଥିଲେ, ସେମାନେ ବି ପାଇନଥିଲେ, ସେମାନଙ୍କ ଆକାଉଣ୍ଟକୁ ଆଜି କିଛି ସୁଭଦ୍ରା ଯୋଜନା ଆସିଛି। ସେମାନେ ବି ବହୁତ ଖୁସି ଅଛନ୍ତି। ଆଉ ଯୋଉମାନେ ପାଇନାହାନ୍ତି, ସୁଭଦ୍ରା ଯୋଜନା ଲାଭ ଉଠାଇ ପାରିନାହାନ୍ତି କି ତାଙ୍କର କ'ଣ ଅସୁବିଧା ଅଛି, ସେମାନେ ବି ଚେକ୍ ବି ଯାଇକି କରିପାରିବେ। ଯୋଉଠି ଆପଣଙ୍କ ଜନସେବା କେନ୍ଦ୍ର ଅଛି, ଆପଣ ଚେକ୍ କରିପାରିବେ। ଯଦି ଜନସେବା କେନ୍ଦ୍ରରେ ଆପଣ ଚେକ୍ ନ କରିପାରିବେ, ଯୋଉ ସୁଭଦ୍ରା ଫର୍ମରେ ଲେଖା ହେଇଛି ସୁଭଦ୍ରା ଯୋଜନା ଟୋଲ ଫ୍ରି ନମ୍ବର 14678 କି ଆପଣ କଲ୍ କରି ଆପଣଙ୍କର ତଥ୍ୟ ବି ଜାଣିପାରିବେ, ଆପଣଙ୍କ ପରାମର୍ଶ ନେଇପାରିବେ ଯେ କି ଆପଣଙ୍କ ଆକାଉଣ୍ଟକୁ କ'ଣ ପାଇଁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଆସିନି। ଆଉ ଆଜି ବହୁତ ଲୋକଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ହେଇଛି। ଯେଉଁ ଲୋକ ବି ପାଇଛନ୍ତି ବହୁତ ଖୁସି ଅଛି। ଯେଉଁମାନେ ପ୍ରଥମ ପାଳିରେ ପାଇନଥିଲେ, ସେମାନେ ମନ ଦୁଃଖ କରିଥିଲେ। ଆଜି ତାଙ୍କ ଆକାଉଣ୍ଟକୁ ଆମ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ସୁଭଦ୍ରା ଯୋଜନାର ପ୍ରଥମ ପାଳିର ଦ୍ୱିତୀୟ କିସ୍ତିରେ ଯେଉଁ ଟଙ୍କା ପାଇଛନ୍ତି 5000 ଲେଖାଏଁ, ଯେଉଁ ମହିଳାମାନେ ବହୁତ ଆଜି ଖୁସି ଅଛନ୍ତି। କୌଣସି ବ୍ୟକ୍ତି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ପ୍ରଥମ ପାଳିରୁ ସେମାନେ ଆପ୍ଲାଏ କରିଛନ୍ତି। ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ଆମ ଉପ ମୁଖ୍ୟମନ୍ତ୍ରୀ ଅଛନ୍ତି ଯେଉଁ, ସେ ଆଜି କହିସାରିଛନ୍ତି, ଯଦି ବି କୌଣସି ବ୍ୟକ୍ତି ରହିଯାଇଛନ୍ତି ଯେ କି ତାଙ୍କର ଦ୍ୱିତୀୟ ଥର ବି ସେ ଆପ୍ଲାଏ କରିଛନ୍ତି, ସେ ଟଙ୍କା ପାଇନାହାନ୍ତି, ତାଙ୍କୁ ବ୍ଲକ ବିଡ଼ିଓ କି ତହସିଲଦାରଙ୍କ ମାଧ୍ୟମରେ ତାଙ୍କର ଇନକ୍ୱାରି କରାହେଇକି ତାଙ୍କୁ ଟଙ୍କା ଦିଆଯିବ। କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆପଣ ସମସ୍ତଙ୍କୁ ଟଙ୍କା ମିଳିବ ଆମ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା। ଆପଣ ସମସ୍ତେ ପାଇପାରିବେ। ସମସ୍ତ ମହିଳା ଏ ଯୁଗ୍ମ ସମସ୍ତ ମହିଳାଙ୍କୁ, ଓଡ଼ିଶାର ସମସ୍ତ ମହିଳାଙ୍କୁ ଏ ସୁଭଦ୍ରା ଯୋଜନାର ଫାଇଦା ଏବଂ ଲାଭ ମିଳିବ।
ଜୟ ଶ୍ରୀରାମ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ, ତାହେଲେ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଜୟ ଶ୍ରୀରାମ।